ମାଟ୍ରିକ ପରୀକ୍ଷାରେ ଶ୍ରେଷ୍ଠ ପ୍ରଦର୍ଶନ କରି A1 grade ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବାଦ ପକ୍ଷରୁ ସମ୍ବର୍ଦ୍ଧନା। ହୋଟେଲ ସ୍ୱସ୍ତି ପ୍ରିମିୟମରେ ଆୟୋଜିତ ହୋଇଥିବା ଉତ୍ସବ ମାଟ୍ରିକ ଚାମ୍ପିୟନ୍ସରେ A1 grade ପାଇଥିବା ଅବିଭକ୍ତ ପୁରୀ ଜିଲ୍ଲାର ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧାର 276 ଜଣ ମେଧାବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାର 144 ଜଣ ରହିଥିବା ବେଳେ ପୁରୀର 80, ନୟାଗଡ଼ର 52 ଜଣ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି।
ସବୁଦିନ ପାଇଁ ଅପେକ୍ଷା କରି ରହିଥାଏ କେମିତି ମେଟ୍ରିକ ପରୀକ୍ଷା ଫଳ।
ବାମନ ଅବକାଶ ହାଇସ୍କୁଲର ବାଦଲ।
ବ୍ୟକ୍ତିଗତ ଭାବେ ମୁଁ ଏ କାର୍ଯ୍ୟକ୍ରମଟିକୁ ସବୁଦିନ ପାଇଁ ଅପେକ୍ଷା କରି ରହିଥାଏ, କେମିତି ମେଟ୍ରିକ ପରୀକ୍ଷା ଫଳ ବାହାରିବ। ଫଳ ବାହାରିଲା ମାନେ ଆମ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଯେ ଆମେ 24 ଘଣ୍ଟା ଭିତରେ ଏ କାର୍ଯ୍ୟକ୍ରମ କରିବୁ। ତୁମ ଫଳ କେବେ ବାହାରିଲା? 22 ତାରିଖ ଦିନ ବାହାରିଲା। 23 ତାରିଖ ଦିନ ଆମ ଫଳ ଥିଲା। ତେଣୁ ଆମେ ଚେଷ୍ଟା କରିଥିଲେ ବି ତୁମର କାର୍ଯ୍ୟକ୍ରମକୁ ଆମେ ଆଗରୁ ତୁମେ ମନେ ଥିବ, କେବଳ ବେଷ୍ଟ ଟେନ୍ଥ ପିଲାମାନଙ୍କର କାର୍ଯ୍ୟକ୍ରମ ଆମେ କରୁଥିଲୁ। ଯେଉଁଦିନ ପରୀକ୍ଷା ଫଳ ବାହାରିବ ସକାଳ 8ଟାରେ, ତାର 24 ଘଣ୍ଟା ଭିତରେ ଆମେ ସାରା ଓଡ଼ିଶାର ବେଷ୍ଟ ଟେନ୍ଥ ପିଲାମାନଙ୍କୁ ଏଇ ସ୍ୱସ୍ତି ହୋଟେଲର ଛାତ ତଳେ ଏକାଠି କରୁଥିଲୁ। ତାଙ୍କର ଶିକ୍ଷକମାନଙ୍କୁ ତାଙ୍କ ସାଙ୍ଗରେ ଡାକୁଥିଲୁ, ପିତାମାତାଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ଅନୁରୋଧ କରୁଥିଲୁ ଆସିବା ପାଇଁ। ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରୁଥିଲୁ। ଏ ବର୍ଷ ଏ ନିର୍ବାଚନଟି ଟିକେ ଗଣ୍ଡଗୋଳ କରିଦେଇଛି। ଏଇ ଭିତରେ ଆଉ ବେଷ୍ଟ ଟେନ୍ଥ ହେଉନାହିଁ, A1 ବୋଲି ଘୋଷଣା କରାଯାଉଛି। ଯେଉଁମାନେ 90%ରୁ ଅଧିକ ରଖୁଛନ୍ତି, ସେଇମାନଙ୍କର ଏ ସମ୍ବର୍ଦ୍ଧନା ସଭା କେତେ ବର୍ଷ ଧରି ଆମେ ଚ।